ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ 2 ଦିନିଆ କନ୍ଧମାଳ ଜିଲ୍ଲାର ଗସ୍ତ କରିଛନ୍ତି ସାଂସଦ। ଆଜି ବାଲିଗୁଡ଼ା ପରିଦର୍ଶନ କଲେ। 2 ଦିନିଆ ଗସ୍ତରେ ନବନିର୍ବାଚିତ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନ ସରିଛି। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ସାଂସଦ ମହୋଦୟ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀ ଓ ସମର୍ଥକମାନଙ୍କୁ ନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦେବାଦେବୀ ମନ୍ଦିର ଦର୍ଶନ କରିବା ସହିତ ତାଙ୍କ ସମର୍ଥକଙ୍କୁ ସାଂସଦଙ୍କୁ ଭୋଟ ଦେଇ ଜିତେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। କନ୍ଧମାଳରେ ସାଂସଦ ଭାବେ ନିର୍ବାଚନ ହୋଇ ଜିତିବା ପରେ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ସମସ୍ତ ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଦେଖିବାକୁ ମିଳିଛି। ଯେମିତିକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କନୁଆଗାଁ ବ୍ଲକ ସାରଙ୍ଗଡ଼ ଠାରୁ ଆରମ୍ଭ କରି କନୁଆଗାଁ ବ୍ଲକ, ତାପରେ ବାଲିଗୁଡ଼ା ତୁମୁଡ଼ିବନ୍ଧ କଠଉଳ ପର୍ଯ୍ୟନ୍ତ ଗ୍ରସ୍ତ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ା ବିଭିନ୍ନ ସଂଗଠନ ପକ୍ଷରୁ ସାଂସଦକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ପାର୍ଟିର ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ସମେତ ବିଜେପିର ପରାଜିତ ବିଧାୟକ ପ୍ରାର୍ଥିନୀ କଳ୍ପନା କହଁର, ବାଲିଗୁଡ଼ା ବ୍ଲକର ବହୁ ବରିଷ୍ଠ ବିଜେପି ସକ୍ରିୟ କର୍ମୀ, ନେତା ଓ ଶତାଧିକ କର୍ମୀମାନେ ବା ସମର୍ଥକମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ବାଲିଗୁଡ଼ାରେ ଆଜି ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସମସ୍ତେ ଯେଉଁଭଳି ଉଚ୍ଛ୍ୱସିତ ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଇଛନ୍ତି, ସେଇଟା ସୂଚାଇ ଦେଉଛି ଯେ ବାଲିଗୁଡ଼ାର ଯେଉଁ ସ୍ନେହ ଶ୍ରଦ୍ଧା ମୋ ଉପରେ ସେମାନେ ଅଜାଡ଼ିଛନ୍ତି, ତାକୁ ମୋତେ ସୁଝିବା ପାଇଁ ସେମାନେ ପୁଣି ମୋ ମନରେ ସଂକଳ୍ପ ଭରି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେଉଁ ଶ୍ରଦ୍ଧା, ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ବାଲିଗୁଡ଼ା ଅଞ୍ଚଳର ବିକାଶ ପାଇଁ ଯେଉଁ ଯେଉଁ ସମସ୍ୟା ରହିଛି, ୟାକୁ ସମଗ୍ର ଦେଶର ବିକାଶ ସହିତ ଯୋଡ଼ାଯିବ। ମାନନୀୟ ନରେନ୍ଦ୍ର ମୋଦି ବିକଶିତ ଭାରତ ବର୍ଷରେ ଯେଉଁ କରିବା ପାଇଁ ସଂକଳ୍ପ ନେଇଛନ୍ତି, ବିକଶିତ ଓଡ଼ିଶା, ବିକଶିତ କନ୍ଧମାଳ, ବିକଶିତ ବାଲିଗୁଡ଼ା। ତେଣୁ ବାଲିଗୁଡ଼ାରେ କିଭଳି ଭାବରେ ସଂଗଠନ ମଜବୁତ ହେବ ଏବଂ ସାଧାରଣ ଜନତାଙ୍କର ସମସ୍ୟା ସହିତ ରହିକିରି ମୁଁ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ଏ ସମ୍ବର୍ଦ୍ଧନାର ଯେଉଁ ମୋତେ ପ୍ରେରଣା ମିଳିଲା, ସମ୍ବର୍ଦ୍ଧନାରୁ ଯେଉଁ ପ୍ରେରଣା ମିଳିଲା, ମୋତେ ଶକ୍ତି ଯୋଗାଇଲା ଯେ ମୋ ପ୍ରତି ବାସ୍ତବରେ ଲୋକମାନଙ୍କର ଯେଉଁ ସମର୍ଥନ, ଯେଉଁଭଳି ଭୋଟ ଦେଇକି ଅଛି, ଭୋଟ ଦେଇଛନ୍ତି, ସେଇଭଳି ଭାବରେ ସେମାନଙ୍କ ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକରି, ଆମେ ବାଲିଗୁଡ଼ାବାସୀ ଏକଜୁଟ ହେଇକରି ଏ ଅଞ୍ଚଳର ବିକାଶରେ ସମସ୍ତେ ଲାଗିବୁ। ଧନ୍ୟବାଦ।
ଆପଣମାନେ ତ ଦେଖୁଥିବେ, ଜନସମାବେଶ ସାରଙ୍ଗଗଡ଼ରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବାଲିଗୁଡ଼ା ବ୍ଲକ ବି ସରିଲା। ଆପଣ ଦେଖୁଥିବେ ବାଲିଗୁଡ଼ାରେ ମଧ୍ୟ କେମିତି ସମ୍ବର୍ଦ୍ଧନା କରାହେଇଛି। ବହୁତ ସଂଖ୍ୟାରେ ହଜାର ହଜାର ଲୋକଙ୍କର ସମ୍ବର୍ଦ୍ଧନାରେ ଆଜି ବାଲିଗୁଡ଼ା ଭାରତୀୟ ଜନତା ପାର୍ଟି ଖୁସିର ମାହୋଲ ଉଠିଛି। ଆଉ ସୁକାନ୍ତ ଭାଇ ମଧ୍ୟ
କୋଉ ଜାଗାରୁ ଆରମ୍ଭ ହେଲା, କୋଉ ମନ୍ଦିର ସବୁ ଯାଇଥିଲେ, କିଭଳି ଦେଖିଲେ?
ସାରଙ୍ଗଗଡ଼ରୁ ଆମର ଆରମ୍ଭ ହେଲା। ସାରଙ୍ଗଗଡ଼ରେ ତାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ନେଇଥିଲେ। ନୂଆ ଗାଁରେ ଆମର ଜଗନ୍ନାଥ ମନ୍ଦିର ଯାଇଥିଲେ, ଶିବ ମନ୍ଦିର ଯାଇଥିଲେ। ବାଲିଗୁଡ଼ାରେ ମଧ୍ୟ ହନୁମାନ ମନ୍ଦିର, ପାଟଗଣ୍ଡା ମା ପାଟଗଣ୍ଡା ମନ୍ଦିର, ପୁଣି ବରାଳ ଦେବୀରେ ଛକରେ ସମସ୍ତଙ୍କୁ ସେ ଟିକେ ଉଦ୍ବୋଧନ ଦେଲେ ଆମର ବିଧାୟକ MP ପ୍ରାର୍ଥୀ। ଏବେ ବର୍ତ୍ତମାନ ଜଲେଶପଟାରେ ତାଙ୍କର ଭୋଜନର ବ୍ୟବସ୍ଥା ହେଇଛି, ସେଠି ଭୋଜନ ବି କରିବେ। କୋଟଗଡ଼, ତୁମୁଡ଼ିବନ୍ଧ, କୋଟଗଡ଼ ଦୁଇଟା ଯାକ କରି ରାତି ପ୍ରବେଶରେ, ବର୍ତ୍ତମାନ ପ୍ରବାସରେ ବାଲିଗୁଡ଼ାରେ ରହିବା ବ୍ୟବସ୍ଥା ହେଇଛି।
ଆଜି ଭଳିଆ ଦିନରେ ଦେଖ, ମୁଁ କହୁଛି, ଯେଉଁ MP ଭାଇ ଆସିଥିଲେ ଆମର, ଯେଉଁ ସୁକାନ୍ତ ପାଣିଗ୍ରାହୀ, ଏତେ ବର୍ଷ ପରେ ତାଙ୍କେ ତ ବହୁତ ମାନେ କଷ୍ଟ କରି କରି ଆଜି ଭଳିଆ ଦିନ ତାଙ୍କୁ ବହୁତ ଖୁସି ମିଳିଛି ଆଉ ସମସ୍ତଙ୍କୁ ବି ଖୁସି ମିଳିଛି। ଆଉ ତାଙ୍କେ ଯେଉଁ ଯେଉଁ ଜାଗା ଯାଇଛନ୍ତି, ସେ ହେଉଛି ନୂଆ ଗାଁ ଆଉ ଫୁଲବାଣୀ, ଆମ ବାଲିଗୁଡ଼ା ବି ଆଜି ଆସିଥିଲେ। ଆଉ ଏବେ ଯିବେ ତାଙ୍କେ କ'ଣ ତୁମୁଡ଼ିବନ୍ଧ, କୋଟଗଡ଼, ଏସବୁ ଇଏରେ ଯାଇକି ତାଙ୍କେ ଯୋଗ ଦେବେ। ଆଉ ତାଙ୍କୁ ତ ସବୁ ଲୋକ ବହୁତ ଭଲ ପାଆନ୍ତି, ଭଲ ବି କୁହନ୍ତି, ବହୁତ ଭଲ ଲୋକଟେ। ଆଉ ଏତିକି ବହୁତ ବହୁତ ଉତ୍ସାହିତ ଅଛୁ, ବହୁତ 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 କହି ହେବନି ଯେ ଏତେ ଉତ୍ସାହିତ, ମାନେ ଏତେ ଦିନ ପରେ ଆମର ମାନେ ଉପର ଷ୍ଟେଟ୍ରେ ବି ଆମର ଆସିଲା ଯେ ଫୁଲ କହିକି ବହୁତ ଖୁସି ଲାଗୁଛି।